ଚିତ୍କାର କରୁଛନ୍ତି ବବି। ଆରେ ମୋ କଥା କେହି ଟିକେ ଶୁଣରେ, ମତେ ବିଧାୟକ କରିଦିଅରେ। ବବି ଏଭଳି ବାଉଳି ଚାଉଳି ହୋଇ ବିଧାୟକ ବିଧାୟକ ଘୋଷି ହେଉଛନ୍ତି। ସତେ ଯେମିତି ବବି କହୁଛନ୍ତି, ମତେ ବିଧାୟକ ପଦ କିଏ ଦେଇଦିଅରେ। ଏପଟେ ବିଧାୟକ ହେବା ପାଇଁ ପ୍ରଳାପ କରୁଛନ୍ତି ବବି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଭାଷଣକୁ ନେଇ ଯାଜପୁର ରାଜନୀତିରେ ହଲଚଲ। ବବିଙ୍କର ଲଢ଼ିବା ବୟାନକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଚର୍ଚ୍ଚା ହେଉଥିଲା ଯେ ଯାଜପୁରରେ ହୋଇଯାଇପାରେ ଉପନିର୍ବାଚନ। କିନ୍ତୁ ଖୋଦ୍ ଯାଜପୁର ବିଧାୟିକା ସୁଜାତା ସାହୁ କହିଛନ୍ତି, ବବିଙ୍କର ବୟାନକୁ କଦର୍ଥ କରି ତାହା ଉପନିର୍ବାଚନ ସଂକେତ ବୋଲି କୁହାଯାଉଛି। ବିଜେଡି ନେତା ବବିଙ୍କର ସମର୍ଥନରେ କାହାରି ଯେଉଁମାନେ ବାହାରିଛନ୍ତି, ପ୍ରଣବ ଯେଉଁ ଲଢ଼ିବା କଥା କହିଛନ୍ତି ତାହା ନିର୍ବାଚନ ଲଢ଼ିବା ନୁହେଁ। ସେପଟେ ବିଜେପି କହିଛି, ଆଗକୁ ଯେତେ ବି ନିର୍ବାଚନ ହେବ ବିଜେପି ବାଜିମାତ ମାରିବ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କର ଭାଷଣ ରାଜ୍ୟ ରାଜନୀତିରେ ଭ୍ରୁକୁଞ୍ଚନ। ବିଭିନ୍ନ ଫୋରମରେ ଚର୍ଚ୍ଚା ହେଉଥିଲା ଯେ ଯାଜପୁରରୁ ଲଢ଼ିବେ ବବି। ଶୁଣିବାକୁ ମିଳୁଥିଲା, ଯାଜପୁର ବିଧାୟକ ସୁଜାତା ସାହୁଙ୍କ ସ୍ଥାନରେ ବବି ଲଢ଼ିପାରନ୍ତି ନିର୍ବାଚନ। ତେଣୁ ଯାଜପୁରର ଏକ ସଭାରେ ବବିଙ୍କର ବୟାନ ସେହି ଦିଗକୁ ଇସାରା କରୁଛି କି ଉପନିର୍ବାଚନ ପାଇଁ ବବି ପ୍ରସ୍ତୁତ ହେଉଛନ୍ତି? ଦେଖାଯାଉ କ'ଣ ହେଉଛି। Bureau report, Odisha info.